ମୁନିଗୁଡ଼ା ପୋଲିସ ଦ୍ୱାରା ଆଜି ପୁଣି ଥରେ ଗଞ୍ଜେଇ ସହିତ ଦୁଇ ଦାମୀଗାଡ଼ି, ଗୋଟିଏ ଟାଟା ସଫାରି ଏବଂ ଟୋୟୋଟା କାମ୍ରିରେ ଲୋଡ୍ ହୋଇ ଯାଉଥିବା 271 କେଜି ଗଞ୍ଜେଇ ସହିତ ଦୁଇ ଜଣ ମାଫିଆଙ୍କୁ ଗିରଫ କରିଛି। ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 27 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏସ୍ଡିପିଓ ଏବଂ ଆଇଆଇସି ତଥା ଏକ 6 ଜଣିଆ ଟିମ୍ ମୁନିଗୁଡ଼ା ଲେଭେଲ କ୍ରସିଂ ଛକରେ ଛକି ରହି ଗଞ୍ଜେଇ ଗାଡ଼ିକୁ ଜବତ କରି ମୁନିଗୁଡ଼ା ଥାନାକୁ ଆଣି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।